ଆରମ୍ଭ ହଉ ହଉ ଏକ ନୂଆ ଚ୍ୟାଲେଞ୍ଜ। ନୂଆବର୍ଷରେ ବିଷ ବାୟୁବଳ ଭିତରେ ଓଡ଼ିଶା। ସକାଳୁ ସକାଳୁ ଘନ କୁହୁଡ଼ି ସହିତ ବାୟୁର ମାନ ଅତି ଶୋଚନୀୟ। ହାଡ଼ଭଙ୍ଗା ଶୀତ, ଘନ କୁହୁଡ଼ି ଏବଂ ବିଷ ବାୟୁରେ 2026ର ଆଗମନ ହୋଇଛି। ଆଜି ସକାଳୁ ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଜି ସକାଳ 7ଟା ବେଳେ ଭୁବନେଶ୍ୱର ସବୁଠାରୁ ବିଷାକ୍ତ ସହର ଭାବରେ ରେକର୍ଡ କରିଛି। AQI ବୋର୍ଡରେ ଭୁବନେଶ୍ୱରର ବାୟୁର ମାନ 352 ରହିଥିଲା। ସେହିପରି ବାଲେଶ୍ୱରରେ ବାୟୁର ମାନ 343, ବ୍ୟାସନଗରରେ 328, କଟକରେ 309, ବାରିପଦାରେ 306, ସମ୍ବଲପୁରରେ 304 ରହିଥିଲା ବାୟୁର ମାନ। ତେବେ ଜିରୋ ନାଇଟ୍ ଉତ୍ସବ ମନାଇବା ବେଳେ ଏତେ ମାତ୍ରାରେ ବାଣ ଫୁଟାଯାଇଛି। ଏ ଚିତ୍ର ବର୍ତ୍ତମାନ ପୁଣି ଥରେ ନୂଆ ବର୍ଷ 2026ରେ ଏକ ଆହ୍ୱାନ ସୃଷ୍ଟି କରୁଛି। ମୌସୁମୀ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୌସୁମୀ, AQIର ମାନ ଦିନକୁ ଦିନ ଆହୁରି ଖରାପ ହେଉଛି ଏବଂ ନୂଆବର୍ଷରେ ଆଉ ଏକ ନୂଆ ଆହ୍ୱାନ ନେଇକି ଆସିଲାଣି।
ନିଶ୍ଚିତ ଭବାନୀ, ପ୍ରଥମେ ତ ସାରା ରାଜ୍ୟବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ। କିନ୍ତୁ ଆମେ ସମସ୍ତେ ଏ ବର୍ଷ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ପ୍ରଦୂଷଣକୁ ରୋକିପାରିବା ଆମେ ଚେଷ୍ଟା କଲେ। ଆପଣ ଦେଖନ୍ତୁ, ନୂଆବର୍ଷର ପ୍ରଥମ ସକାଳ କେମିତି ବିଷୟ ବଳରେ ବିତିଲା। ପୁରା ଆପଣ ଚାରିଆଡ଼େ ଦେଖିବେ, ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ ମାତ୍ରା ମଧ୍ୟ ବହୁତ ଅଧିକ ଥିଲା। AQI, air quality index, ବାୟୁ ପ୍ରଦୂଷଣ ମାତ୍ରା ହିଁ ଦର୍ଶାଉଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ତଥ୍ୟ ଅନୁସାରେ କି ପ୍ରଦୂଷଣ ମାତ୍ରା କେତେ ଅଧିକ ଥିଲା। ଆଜି ରାଜ୍ୟର 6ରୁ 7ଟି ଜାଗାରେ ସକାଳେ ପ୍ରଦୂଷଣ ମାତ୍ରା ବହୁତ ଅଧିକ ଥିଲା। ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ବହୁତ ଅଧିକ ଥିଲା। ଭବାନ, ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଦେଖିବେ ଗତକାଲି ରାତିରେ କେତେ ଆତସବାଜି ହେଇଛି, କେତେ ଧୁମଧାମରେ ନୂଆବର୍ଷ ପାଳନ କରିବା ପାଇଁ ଲୋକମାନେ ମନ ଇଚ୍ଛା ବାଣ ଫୁଟେଇଛନ୍ତି। ଆଉ ସକାଳୁ ଦେଖନ୍ତୁ କୋଉଭଳି ଭାବେ ପ୍ରଦୂଷଣ ମାତ୍ରା ତା ପ୍ରଭାବରେ ଅଧିକ ରହିଲା। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଭେରି ପୁଅର ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଓ ଭୁବନେଶ୍ୱରରେ 328 ରହିଥିଲା AQI, ତାମାନେ ଭେରି ପୁଅର କଣ୍ଡିସନ। ଆପଣ ଯଦି ଘର ବାହାରକୁ ବାହାରିବେ, ତାହେଲେ ପ୍ରଦୂଷଣ ମାତ୍ରାକୁ ଆପଣ ଦେଖିପାରିବେ। ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଏଇ 300 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଲେ ଏହା ବହୁତ ବିପଦ ସେମାନଙ୍କର ଜୀବନ ପାଇଁ। ତା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବହୁତ ଅସୁବିଧା ହୁଏ। ଭୁବନେଶ୍ୱର କେବଳ ନୁହଁ, ଆପଣ ଅନୁଗୁଳ ବି ଦେଖନ୍ତୁ, AQI 311 ରହିଛି। କଳିଙ୍ଗନଗରରେ 352 ରହିଛି। ପ୍ରଦୂଷଣ ମାତ୍ରା ଢେର ଅଧିକ କଳିଙ୍ଗନଗରରେ। ଶୁଆକାଠିରେ 306 ରହିଥିଲା ଆଉ ବାଲେଶ୍ୱରରେ 340 ରହିଥିଲା। ପ୍ରଦୂଷଣ ମାତ୍ରା ସେଠି ବି ବହୁତ ଅଧିକ ରହିଥିଲା, ବିଶେଷ କରି ଟାଉନ ଏରିଆରେ। ବାରିପଦାରେ ମଧ୍ୟ AQI 312 ରହିଥିଲା ଆଉ କଟକରେ 320 ରହିଥିଲା। 300 ଉପରକୁ ରହିଲେ ତାକୁ ଭେରି ପୁଅର କଣ୍ଡିସନ କୁହାଯାଏ, 200 ଉପରକୁ ରହିଲେ ତାକୁ ପୁଅର କଣ୍ଡିସନ କୁହାଯାଏ। ଆଉ ସକାଳୁ ଆପଣ ଦେଖିବେ ଗୁରୁଚାପ ବଳୟ ସକ୍ରିୟ ରହିଛି, ପଶ୍ଚିମ ଝଡ଼ର ପ୍ରଭାବ ରହୁଛି। ତା ସହ ବାୟୁମଣ୍ଡଳ ନିମ୍ନ ଭାଗରେ ଜଳୀୟବାଷ୍ପ ଅଧିକ ରହୁଥିବା ଫଳରେ ଆପଣ ଦେଖିବେ ବର୍ଷ ଆରମ୍ଭରୁ ଆଜି ପ୍ରଥମ ଦିନରେ ଡେନ୍ସ ଫଗ୍, ବହୁତ ଘନ କୁହୁଡ଼ିର ଆସ୍ତରଣ ସକାଳୁ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱରରେ ତ 50 ମିଟର ଥିଲା ଦୃଶ୍ୟମାନ ଦୂରତା, ଯାହାଫଳରେ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ବିମାନ ଉଡ଼ି ପାରିନାହାନ୍ତି। ଆପଣ ପାରାଦୀପ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଅନେକ ଜିଲ୍ଲାରେ ଆପଣ ଦେଖିବା ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଥିଲା। ବହୁତ କୁହୁଡ଼ି ହେଇଥିଲା, ଦୃଶ୍ୟମାନ ଦୂରତା ବହୁତ କମ୍ ଥିଲା। କିନ୍ତୁ ତାଠୁ ଅଧିକ ବିପଦ ହେଉଛି ଭବାନୀ କି ପ୍ରଦୂଷଣ। ବର୍ଷ ଆରମ୍ଭରୁ ଆମେ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିଦେଲେ। ଗୋଟେ ବିଷ ବଳରେ ଆଜି ନୂଆ ସକାଳର ସୂର୍ଯ୍ୟୋଦୟ ହେଲା, ନୂଆ ସକାଳର ଆରମ୍ଭ ହେଲା। ତେଣୁ ଆମକୁ ଏବେଠାରୁ ଆହୁରି ଖରାପ କଣ୍ଡିସନ ଆସିବା ପୂର୍ବରୁ ସଚେତନ ହେବା ପାଇଁ ପଡ଼ିବ। ତେଣୁ ଲୋକମାନେ କାଲି ନିୟମ ମାନିଲେ ନାହିଁ, ମନ ଇଚ୍ଛା ବାଣ ଫୁଟିଲେ, ଆତସବାଜି କଲେ, ମୌଜ ମଜଲିସ କଲେ ନୂଆବର୍ଷକୁ ପାଳନ କରିବା ପାଇଁ। ଆଉ ସକାଳେ ଦେଖନ୍ତୁ ଅବସ୍ଥା କ'ଣ ହେଇଗଲା, ବିଷ ବଳୟରେ ବାୟୁମଣ୍ଡଳ ରହିଲା, ପୁରା ପ୍ରଦୂଷଣ ମାତ୍ରା ଆପଣ ଦେଖିବେ
ସଚେତନ ହେବେ ପ୍ରଶାସନ, ଆବଶ୍ୟକତା ପଡ଼ିଲେ ଆହୁରି କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବା ଦରକାର, କାରଣ ପରିବେଶ ସୁସ୍ଥ ରହିଲେ ଏ ସମାଜ ସୁସ୍ଥ ରହିବ ଏବଂ ଓଡ଼ିଶା ବି ସୁସ୍ଥ ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଆମ ସହଯୋଗୀ, ଆମକୁ ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ, ଯେଉଁ ଚିନ୍ତାଜନକ ସ୍ଥିତି ବାୟୁ ପ୍ରଦୂଷଣକୁ ନେଇକି ରହିଛି।